Friend, good morning, welcome my channel Gudu and Mom Family Vlog. ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ କ'ଣ କରୁଛନ୍ତି? ହଁ, ତ ସବୁ ଭଲ ଅଛି। ସକାଳୁ ଉଠୁ ଉଠୁ ଯେଉଁ ଅବସ୍ଥା, କହିବା କଥା ନାହିଁ। ସକାଳୁ ଉଠୁ ଉଠୁ ରୋଷେଇ, ମାନେ ତା ପାଇଁ ଟିଫିନ୍ ଆଗ ତିଆରି କର। ସେ ଠାକୁରଙ୍କ ଭଜନ ଲାଗିଛି। ଆଉ କ'ଣ କରିବି? ଆଜି ତାର ଫରମାଇଶ ଥିଲା ଚାଟ୍। ସକାଳୁ ସକାଳୁ ଚାଟ୍ କଲା ବେଳକୁ ଯେଉଁ ଅବସ୍ଥା, ଚାଟ୍କୁ ସେ ପରଟା ନେବ, ତା ପାଇଁ ଆଗ ଚାଟ୍ କଲି, ତାପରେ ପରଟା। ଆଉ କ'ଣ କରୁଛନ୍ତି? ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ସବୁ ଭଲ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍। ଆଉ କ'ଣ କହିବି ଆଉ? ପ୍ଲିଜ୍ ମାନେ ମୋର ଡେଲି ଲାଇଫ୍ ବ୍ଲଗ୍, ପ୍ଲିଜ୍ ମୋର ଡେଲି ଲାଇଫ୍ ମୁଁ ଯେତିକି ଭିଡ଼ିଓ କରୁଛି, ପ୍ଲିଜ୍ ସେତିକି। ଆଉ କ'ଣ ଆଉ ଆଡ଼୍ କରିବି ସେଥିରେ? ପ୍ଲିଜ୍ ସେଥିରେ ସପୋର୍ଟ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡ। ଆଖି ପୁରା ମାନେ ଆଖିଟା ଡେଉଁଛି, କ'ଣ ପାଇଁ କେଜାଣି, ଭଲ ନାହିଁ ଡେଇଁଲେ ଡେଉଁଛି, କାଲିଠୁ ପୁରା ଡେଉଁଛି। ଆଉ ସକାଳୁ ସକାଳୁ ଜଳଖିଆ କଲା ବେଳକୁ ପୁରା ମାନେ ଝାଳ ଅବସ୍ଥା। ସେଠି ଚାଟ୍ ଆଜି ନେବ ବୋଲି କ'ଣ କରିବା, ତା ଇଚ୍ଛା ଅନୁସାରେ ସିଏ ନେବ ନା। ସାଉଣ୍ଡ ଶୁଭୁଥିବ, ସେ ଗାୟତ୍ରୀ ମନ୍ତ୍ର ଲାଗିଛି। ଆଉ ଦେଖୁଛି କ'ଣ କ'ଣ ଆଜି କ'ଣ ସେ ଲଞ୍ଚରେ ତ କ'ଣ କରିବି ତ ଛାଡ଼, କରିନି ଏଯାଏଁ କିଛି। ଗୁଡୁର ଟିଫିନ୍ ବକ୍ସରେ ଆଜି କ'ଣ ଦେଉଛି ଦେଖନ୍ତୁ। ଆଉ ଏଇଠି ଆଜି ଦେଖନ୍ତୁ ପରଟାକୁ ଚାଟ୍, ଆଜିର ଆର ଟିଫିନ୍। ତା ସହିତ କ'ଣ ନେବ ଦେଖ। ଆଉ ଏବେ ଦେଖନ୍ତୁ ସ୍କୁଲ ଗଲା ହାରି। ଆଜିର ଲୁକ୍ଟା ଦେଖନ୍ତୁ ଆମ ଘରର, ଏଇଟା ପୁରା ଛାଇ ଛାଇ, ପଛପଟେ ବହୁତ ଖରା ଖରା। ଆଉ ଦେଖିଲେ ତ ଗୁଡୁ ଏବେ ସ୍କୁଲ ପଳେଇଲା। ତ ଦେଖିଲେ ଆଜି ତାର ସେ ତାର ସ୍ପେଶାଲ୍ ଆଜି କହିଲା ଚାଟ୍ ନେଇକି ଯିବି। ଆଉ ତାର ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଅଛି, କାରଣ ତାର ଯେଉଁ ଏକ୍ଜାମ୍ ହେଇଥିଲା ତାର ଆଜି ମିଳିବ ରେଜଲ୍ଟ। ଟିକେ ଖାଲି ସାଇନ୍ସରେ ଖରାପ ହେଇଛି, କାରଣ ଏବେ ଫାଷ୍ଟ ସାଇନ୍ସ ମାନେ କେମିଷ୍ଟ୍ରି ଟିକେ ଖରାପ ହେଇଛି, କାରଣ ଏଥର ଫାଷ୍ଟ ଟାଇମ୍ ତାର କେମିଷ୍ଟ୍ରି, ଫିଜିକ୍ସ ସେସବୁ ଅଛି ନା, ତ ଟିକେ ଏପଟ ସେପଟ ହେଇଛି, ନହେଲେ ଆଉ ସବୁଥିରେ। ଆଉ ତ ହିଷ୍ଟ୍ରି ତ ପୁରା 40ରୁ 40। ମୋ ଭଉଣୀ ଭାଇ କହୁଛନ୍ତି ଆଉ ସେ ସିଭିଲ୍ ଲାଇନ୍ରେ ମାନେ ଯିବ ନା କାଳେ, ସେଥିପାଇଁ ପୁରା ହିଷ୍ଟ୍ରିରେ ପୁରା ଫୁଲ୍ ଫୁଲ୍। ଆଉ ଆପଣମାନେ ସବୁ ଟିଫିନ୍ କରିସାରିଲେଣି ନା? ମୁଁ ତ ଏବେ ସେଇ ଚାକୁ ପରଟା ଖାଇବି, ଆଉ କିଛି କରିବିନି। ଆଉ ଚାଟ୍ ତ କରିଥିଲି, ସେ ସବୁ ସେମାନେ ସବୁ ଜଳଖିଆ ତ ସିଏ ଖାଇବେ, ସେ ତ ଟିଫିନ୍ ନେଇଗଲା। ଆଉ ଲଞ୍ଚ ପାଇଁ ବି ମୁଁ ପ୍ରିପାରେସନ୍ କରିସାରିଲିଣି। ଆଜି ଆଉ ଥରେ ବି ଟିକେ ମୋତେ ଇଚ୍ଛା ହେଲା ଚାରୁ, ମାନେ ଏଇଟା ମଟର ପକେଇକି ଆମ୍ବ ଚାରୁ କରିଛି, ମୋତେ ଭଲ ଲାଗିଲା, ଭଲ ଲାଗିବ ବୋଲି ଆଉ ଥରେ ଆଜି ଟିକେ କରିଦେଇଛି। କାଲି କରିଥିଲି, ଆଜି ଆଉ ଥରେ କରିଦେଇଛି। କାଲି ମଟର ନ ପକେଇ କରିଥିଲି, ଆଜି ତାପରେ ହଜବେଣ୍ଡ କହିଲେ ମଟର ପକେଇକି, ତ ହଜବେଣ୍ଡ ପକେଇକି କଲି। ଅଫକୋର୍ସ ଏଇଠି ମୁଁ ବସେଇଛି, ଦେଖନ୍ତୁ କ'ଣ କରିଛି। ଏଇଠି ମୁଁ ସବୁ ଏଇ ଯେଉଁ କାଙ୍କଡ଼, ଆଳୁ, ଛଚିନ୍ଦ୍ରା ସବୁ ଏମିତି କଡ଼େଇରେ ଲୁଣ ହଳଦୀ ଦେଇକି ସିଝେଇଛି, ସବୁ ତାୱା ଭଜା କରିବି। ଆଉ ଏପଟେ ବସିଛି ଡାଲି ଗୁଡୁ ପାଇଁ। ତ ଚାରୁ ହେଲେ ଆମେ ଆଉ ଡାଲି ଏତେ ମାନେ ହେଉନି। ଆଉ ମୋ ଦେଖନ୍ତୁ ଏଠି ଚାରୁ ଦେଖାଯାଉଛି, ଯେମିତି ଚାରୁ କରିଛି, ଫୁଟାଫୁଟି ସବୁ ପଛରେ କରିବି, ଯେତେବେଳେ ଡାଲି ଆଗ ଫୁଟେଇ ସାରିବି ତାପରେ କରିବି। ଏଇଠି ମାନେ ଭଲ ସୁବିଧା, ଏମିତି ଭିଡ଼ିଓ ମୋବାଇଲରେ ରଖିଦେବି, ଭିଡ଼ିଓ କରିବି। ସେଇଠି ତ ମାନେ ଗୋଟେ କୋଉଟା ରଖିବାକୁ ପଡ଼ୁଥିଲା, କାରଣ ମୋର ଟ୍ରାଇପଡ଼ ଏଇଥିରେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଭଲ ଆମ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର ଭଲସେ କରିଦେବେ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ମାନେ ଜାଣୁଥିବେ ତ, ଆପଣ ଗୋଟେ ଗୋଟେ ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେମିତି ଆଉ ମୁଁ ତ ଡେଲି ବ୍ଲଗ୍ ସେୟାର କରୁଛି, ପ୍ଲିଜ୍ ଏଥିରେ ମୋତେ ସପୋର୍ଟ କରନ୍ତୁ। ଆଉ ଯେତେବେଳେ ବି ଯୁଆଡ଼େ ଏମିତି ଯାଇଥାଉଛି ତ ଅକେଜନ୍ ତ ଆପଣମାନଙ୍କୁ ତ ସେୟାର କରୁଛି। ତ ଏବେ ତ କିଛି ନାହିଁ, ହଁ, ରିସେଣ୍ଟଲି ରାକ୍ଷୀ ପଡ଼ିବ, ତ ଆପଣମାନେ ଟିକେ ସେୟାର କରିଦେବି, ଦେଖିବେ ମୁଁ କୁଆଡ଼େ ଅଛି କ'ଣ। ଯାଇଥିଲୁ ପୁରା ବୋଉର ଆର ବର୍ଷ ବି ମାନେ ବହୁତ ଦେହ ଖରାପ ହେଇଥିଲା, ବହୁତ କମିଲା। ତାପରେ ଯାଇକି ଆମେ ଚେନ୍ନାଇ ପୁରା ଗଲୁ ରାକ୍ଷୀରେ। ପୁରା କେତେ ବର୍ଷ ମାନେ ମୋ ଭାଇ ଚାକିରି କଲାଠୁ ମାନେ ଆଉ ଏତେ ରାକ୍ଷୀ ପୂର୍ଣ୍ଣିମା ଭାଇ ସେଥିପାଇଁ ପୁରା ଏତେ ବର୍ଷ ପରେ ଆର ବର୍ଷ ଯାଇଥିଲୁ ଚେନ୍ନାଇ। ଭାଇ ସେଇଠି ସେଟଲ୍, ତ ସେଥିପାଇଁ ସେଇଠି ରାକ୍ଷୀ ବାନ୍ଧିଲୁ, ବହୁତ ଖୁସି ଲାଗିଲା। ତାପରେ ତିରୁପତି ବି ଗଲୁ, ଆପଣଙ୍କୁ ତ ଦେଖିଥିବେ ମୋ ତିରୁପତି ବ୍ଲଗ୍, ଆଉ ଦେଖିଥିବେ ତ ତିରୁପତି ଗଲୁ, ବହୁତ ମଜା।
ପୁରା ମାନେ ସବୁ ଫ୍ୟାମିଲି ଯେଉଁଠି ଥିବେ ଗୋଟେ ସେଇଟା ବି ଅଫକୋର୍ସ ପୁରା ମଜା। ତାପରେ ଭାଇ, ଭଉଣୀ, ବାପା, ବୋଉ, ସବୁ ଟୋଟାଲ୍ ଫ୍ୟାମିଲି। ଟିକେ ରୁହନ୍ତୁ, ମୁଁ ହେଇପାରିଲା। ଯେଉଁଠି ଥିବେ ତ ମାନେ ପୁରା ଏନ୍ଜୟ, ମାନେ ବହୁତ ବଢ଼ିଆ ଲାଗେ। ଟଙ୍କା ପଇସା ଯେତିକି ତ ମାତ୍ର ଫ୍ୟାମିଲି ଏମିତି ପୁରା ଥିବେ, ମୋତେ ତ ସେଇ ଜିନିଷ ବହୁତ ବଢ଼ିଆ ଲାଗେ। ତାପରେ ସେଇଠି ଭଉଣୀ ବି ସେଟଲ୍, ତ ଭଉଣୀ ବି ଆସେ। ଆମେ ସବୁ କେତେ ବୁଲିବାକୁ ଯାଇଥିଲୁ। ଭାଉଜ ସବୁ, ଭାଇ କେତେ ଅଫିସ୍ ଗଲେ, ଭଉଣୀ, ଭାଉଜ, ମୁଁ ସବୁ ମିଶିକି କେତେ ବଢ଼ିଆ ବୁଲିବାକୁ ଯାଇଥିଲୁ। ତ ସେଇଟା ଗୋଟେ ଭଲ ଲାଗୁଥିଲା। ସପ୍ତାହେ ରହିଲି, ହେଲେ ବି ଗୋଟେ ଭଲ ଲାଗିଲା। ଆଉ କେବେ ଲାଇଫ୍ରେ ଯାଇପାରିବି କି ନ ଯାଇପାରିବି, କାରଣ ପୁଅର ତ 9 କ୍ଲାସ୍ ହେଇଗଲା, ଆର ବର୍ଷ 10 କ୍ଲାସ୍। ତାପରେ ତାର ପାଠ ପଢ଼ିବା ପାଇଁ ଏନଗେଜ୍ ଆଉଥରେ କେମିତି କ'ଣ କରିବା? ଭିଡ଼ିଓ କଲା ଦେଖନ୍ତୁ, କେତେ ଝାଳ ପୁରା ବାହାରୁଛି। ଆଉ କ'ଣ କରିବି? ଆମେ ଆପଣମାନଙ୍କ ପାଇଁ କେତେ ପରିଶ୍ରମ କରୁଛୁ ଗୋଟେ ଭିଡ଼ିଓ ଛାଡ଼ିବାକୁ। ଆପଣ ବହୁତ ମାନେ ଆମକୁ ସପୋର୍ଟ କରିବେ ପ୍ଲିଜ୍। ଆଉ ଦେଖନ୍ତୁ ବାହାର ଲୁକ୍ଟା, ଝରକା ପାଖରେ, ରୋଷେଇ ଝରକାରେ ଆମର ବାହାର ଲୁକ୍ଟା କେମିତି ଦେଖାଯାଉଛି। ଗଛପତ୍ର ପୁରା, ଆଉ ଗୋଟେ ପ୍ଲଟିଂରେ ଏମିତି ଗଛପତ୍ର ହେଇଛି ତ ସେ ଡର ଲାଗେ, ତାପରେ ବି ଭଲ ଲାଗେ। ମାନେ ଶାନ୍ତ ପରିବେଶ ତ ମୋତେ ବହୁତ ବଢ଼ିଆ ଲାଗେ। ଦେଖିଦିଅନ୍ତୁ ବାହାର ଲୁକ୍ଟା। ଆଉ କ'ଣ କରିବା? ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ଏଇଠି ମୁଁ ଡାଲି ଆଉ ଚାରୁ ଏଇଠି ଫୁଟେଇ ଦେଲି। ଏଇ ଦେଖନ୍ତୁ, ଚାରୁ ଫୁଟା ଏପଟେ ବି ଚାରୁର ଆମ୍ବୁଲଟା କାଢ଼ି ଦେଇଛି, କାରଣ ବେଶୀ ଆମ୍ବିଳି ହେଇଯିବ। ମଟର ଟିକେ ପକେଇଦେଇଛି, ଚାରୁ ଫୁଟେଇ ଦେଲି ଆଉ ଡାଲି ବି ଫୁଟେଇ ଦେଲି। ଆଉ ଏ ଭଜା ଦେଖନ୍ତୁ ସିଝେଇଛି, କାଙ୍କଡ଼, ଆଳୁ ଆଉ ଛଚିନ୍ଦ୍ରା। ଏ ତେଲ ପକେଇଦେଲି। ଆଜି ଚାଉଳ ବଟା ନଥିଲା ତ ମୁଁ ବେସନରେ କରିଦେଇଛି। କାରଣ ବେସନରେ ବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ମସଲା ବଟା ସବୁ ଦେଇ କରିଦେଇଛି। ଆଗ ଛଚିନ୍ଦ୍ରା ଆଗ ସବୁ ପକେଇଦେବା। ଛଚିନ୍ଦ୍ରାରୁ ଖାଲି ପାଣି ଏଠି ପାଖରେ ରଖିକି ଏଇଠି ଏଇଠି କରିବା, ନହେଲେ ଚାରିଆଡ଼େ ପଡ଼ିବ ପୁରା। ଦେଖନ୍ତୁ, ତାତିଗଲାଣି ପୁରା। ମିଡ଼ିୟମ୍ ଆଞ୍ଚରେ କରିବେ। ଫାଷ୍ଟ ଫାଷ୍ଟ ତାତିଗଲାଣି, ନହେଲେ ଉପର ବେସନଟା ପୁରା ହେଇଯିବ, ଭିତରକୁ ଯେଉଁ ବେସନଟା ଥିବ ସେଇଟା କଞ୍ଚା କଞ୍ଚା ଲାଗିବ, ଲାଗିବ। ଏମିତି ଚାରୁକୁ ଶୁଖୁଆ ଭଜା ଥିଲେ, ଶୁଖୁଆ ଥିଲେ ବହୁତ ବଢ଼ିଆ ହେଇଥାନ୍ତା ଆହୁରି ଆହୁରି। ମୋତେ ଚାରୁକୁ ଶୁଖୁଆ ଭଜା ବହୁତ ଟେଷ୍ଟ। କେବେଠୁ ତ ଶୁଖୁଆ ଖାଇନ। ତାପରେ ଆଉ ଘାଣ୍ଟ ତରକାରୀ, ଯେଉଁ ମିକ୍ସ ତରକାରୀକୁ ଶୁଖୁଆ ଭଜା, ସେଥିରେ ଶୁଖୁଆ ବି ଲୁଣିଆ ଟାଇପ୍ର ଭଜା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଦେଖିବେ, ନହେଲେ ସେ ଆଣାକ ଲାଗିବେନି, ବାହାରି ପଡ଼ିବ ତା ଖୋଳ ଖୋଳ ଭଳିଆ। ଆଜି ନନଭେଜ୍ କିଛି ହେଇନି କେଜାଣି, ସେ କ'ଣ ଆଣିବେ। ଯାଇଛନ୍ତି ତ ପୁଅର ସ୍କୁଲକୁ, ପ୍ୟାରେଣ୍ଟସ୍ ଟିଚର୍ ପ୍ୟାରେଣ୍ଟସ୍ ମିଟିଂ ଅଛି ବୋଲି ତାର ମାର୍କ ଅଛି। ଏଠି ଭାଜିଦେବି, ତାପରେ କାଙ୍କଡ଼ ସବୁ ଅଲଗା ଅଲଗା କରିଦେବି। ସେ ଭଜା ଖାଲି ସେ ଗୁଡୁ ଆଳୁ ଭଜା ଖାଇବ, ଆଉ କିଛି ବି ଖାଇବନି। କାଙ୍କଡ଼ ଖାଇବନି କି ଛଚିନ୍ଦ୍ରା। କାଙ୍କଡ଼ ଟିକେ ବାବା ଯେଉଁ ଆଣିଥିଲେ ବାବା ଗାଁରୁ, ଟିକେ ପାଚିଲା ଟାଇପ୍ର ହେଇଥିଲା, ତ ସେମିତି ଖାଲି ଭାଜିଲେ ଭଲ ହେଇନଥାନ୍ତା। ସେଥିପାଇଁ ମୁଁ ଏମିତି ସିଝେଇକିରି ତାୱା ଭଜା କରିଦେଲି। ଆମର ଏପଟେ ବ୍ରହ୍ମପୁର ପଟେ କହୁଛନ୍ତି ତାୱା ଭଜା, ଆଉ ଏପଟେ ପଟେ କ'ଣ କହୁଛନ୍ତି ମୁଁ ଏତେ ଜାଣିନି। ଆମର ସେପଟେ କହୁଛନ୍ତି ତାୱା ଭଜା, ତ ମୁଁ ବି କହିଦେଉଛି ତାୱା ଭଜା। ଆପଣ ଜାଣିଥିବେ ଏପଟେ ଯିଏ ମୋ ବ୍ଲଗ୍ ଦେଖୁଥିବ କଟକ ସେଇପଟେ ଲାଇନ୍, ସେ ଜାଣିଥିବେ ଏଇଟା କ'ଣ କି ଭଜା କହୁଛନ୍ତି। ମୋର ବେଶୀ ତାତି ଯାଇଥିଲା ତ। ତାପରେ ଦେଖନ୍ତୁ ପୁରା ଆପଣ ଛଚିନ୍ଦ୍ରାକୁ ଏମିତି ଯେମିତି ଆମେ ଆଳୁ ଭଜା କରୁଛେ, ପୁରା ପୁରା ସରୁ ସରୁ ବାଲା, ଛଚିନ୍ଦ୍ରାକୁ ବି ସେମିତି ପୁରା ସରୁ କରିକି ବେଶୀ ପିଆଜ ଦେଇକି ଭାଜିପାରିବେ। ମୋର ଆଜି ଏଇଟା ପ୍ଲାନ୍ ଥିଲା ତ ମୁଁ ସେମିତି କଲିନି। ଗୋଟେ ଦିନ କରିବି, ଆପଣମାନଙ୍କୁ ଦେଖେଇବି। ଏ ଗାଁରୁ ବି ଆମର ଏଇଠି ବଡ଼ ବଡ଼ ଛଚିନ୍ଦ୍ରା ଆଣିଥିଲା। ଇଆଡ଼େ ତ ପୁରା ଗୋଟେ ଏଡ଼ ବଡ଼ ଲମ୍ବା ସାପ ଭଳିଆ ଲମ୍ବା ଭଳିଆ ଥାଏ। ଆଉ ସେଥିପାଇଁ ମୁଁ ପୁରା ଟୋଟାଲ୍ ଭଜା ସବୁ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଦେଖିଲେ ତ ସାଙ୍ଗମାନେ, ହଠାତ୍ କରି ମାଛ ଧରିକି ପଳେଇ ଆସିଛନ୍ତି। ତ ଆଉ ତରକାରୀ କିଛି କରିବିନି, ଏମିତି ବେସନ ଗୋଳେଇକି ଏକା ତାୱାରେ ଭାଜିଦେବି ରାଗ ଲୁଣି ଟାଇପ୍ର। ଏଠି ତାୱାରେ ପାଣି କହୁଛି, ତେଲ ଗରମ ହେଇସାରିଲାଣି। ମାନେ ଏମିତି ଆଣିଲା ମାନେ ସବୁ ଦେଖନ୍ତୁ, ମୁଁ ସେଥିରେ ଦେଖିଲେ ତ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ କରିଦେଇଥିଲି। ଏଇଟା ଏମିତି କରିକିରି ମିଡ଼ିୟମ୍ ଆଞ୍ଚରେ ଭାଜିଦେବେ। ଏହାକୁ ଫ୍ରାଏ କଲେ ବି ହେବ, ମୁଁ ଭାଜି ଦେଉଛି। ଆପଣ ଏଥିରେ ଛାଣି ବି ପାରିବେ। ବେକାରରେ ସବୁବେଳେ ଫ୍ରାଏ କ'ଣ ପାଇଁ? ଏବେ ତ ମୁଁ ଆପଣଙ୍କୁ ଚାଉଳ ବଟାରେ ଦେଖେଇଥିଲି, ଆଜି ବେସନରେ ଦେଖେଇଲି। ଦେଖନ୍ତୁ, ବେଶୀ ହାଇ ଦେବେନି, କାରଣ କଞ୍ଚା ମାଛରେ ଗୋଳେଇ ଦେଇଛି ତ ମାଛ ବି ସିଝେଇବ, ନହେଲେ ବେସନ ପୁରା ପୋଡ଼ିଯିବ, ମାଛ ଦେଖିଲା ବେଳକୁ ସେ ଭିତରେ ସିଝି ନଥିବ। ସେଥିପାଇଁ ଆପଣମାନେ କରିବେ ଟିକେ ଦୂରରେ ସବୁ କରିଥିବେ, ମୋ ଭଳିଆ ପୁରା ଚିପକେଇ କଲା ବେଳକୁ ଦେହ ମୁଣ୍ଡରେ ପଡ଼ିବ। ଦେଖନ୍ତୁ, ପୁରା ସିମ୍ରେ କରିଛି। ଆପଣମାନେ ବି ସିମ୍ରେ କରିବେ ତ ମାଛଟା ବି ସିଝିବ, ଏଇଟା ବି କିଛି ପୋଡ଼ିବନି, ତ ବହୁତ ବଢ଼ିଆ ଲାଗିବ। ସୋରିଷ ତେଲରେ ଭାଜି ପାରିବେ। ମୁଁ ତ ଆମର ତ ସବୁ ରିଫାଇନ୍ ତେଲରେ ଏକା ୟୁଜ୍, ସୋରିଷ ତେଲ ଆମର ଏତେ ୟୁଜ୍ ହୁଏନି। ଯଦି ମଟନ୍ ଆସେ କି କ'ଣ ଯଦି ଥିବ ସୋରିଷ ତେଲ, ତ ଚିକେନ୍ ଫିକେନ୍ରେ ପକାଇ ଦେଉ, ନହେଲେ ଏତେ ଆମର ସୋରିଷ ତେଲ ୟୁଜ୍ ନାହିଁ। ଆମର ସନଫ୍ଲାୱାର ତେଲ ୟୁଜ୍। ଦେଖନ୍ତୁ, ସବୁ ରୋଷେଇ ସରିଲା ବେଳକୁ ମାଛ ଧରିକି ଆସିଲେ ତ ରୋଷେଇ କରିସାରିଲା ପରେ ହାଲତ ଯେମିତି ହେଇଯାଉଛନ୍ତି। ଆଉ ଏଇଠି ଟିଫିନ୍ ଖାଇକିରି ଏବେ ରେଡ଼ି ହେଇଗଲେ। ରେଡ଼ି ମାନେ ହେଇକିରି ଯାଇଥିଲେ ପୁଅର ସ୍କୁଲକୁ, ଆଉ ଏବେ ସେ ଆସିକି ରୋଷେଇ ଟିଫିନ୍ ନେଇକି ଯିବେ ହେରି। ରୋଷେଇ ଗଲାବେଳକୁ ଏଠି ଝରକାଟା ଅଛି ହେଲେ ଭଲ କି ଗରମ ଲାଗୁଛି, ବାହାରେ ପବନ ହେଉଛି, ଖରାକୁ ପବନ। ହଉ ଦେଖନ୍ତୁ, ଖରା ତ ଏତେ ଜୋର ଅଛି, ଖରାକୁ ପବନ। ରୋଷେଇ ପୁରା ଟୋଟାଲ୍ ସରିକି କାମ ସରିଲା ବେଳକୁ ପୁରା ଝାଳ, ପୁରା ଅବସ୍ଥା ଖରାପ ହେଇଯାଇଥାଉଛି। ଆଉ କ'ଣ କରିବି? ପିଆଜ ମାଛ ଯାଉଛି ଭଲସେ ଭାଜିଦେବି, ତାପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମାଛ ଏଠି ମୁଁ ଭାଜି ସାରିଲିଣି, ଆଉ ତାଙ୍କୁ ତ ଟିଫିନ୍ ପ୍ୟାକ୍ କରିକି ଦେଇଦେଇଛି। ସିଏ ମାନେ ଟିଫିନ୍ ଗୋଟେ ମାଛ ନେଇକି ଯିବେ ବୋଲି। ଏଇଟା ମୋର ହେଉନି, ଦେଖନ୍ତୁ କେମିତି ହେଉଛି। ଏ ଦେଖନ୍ତୁ, ମାଛ ପୁରା ସାଇଜ୍ରେ ଦେଖନ୍ତୁ, ପୁରା ଭାଜିଦେଲି। ଏଇଟା ପୁରା ଟେଷ୍ଟି ଟେଷ୍ଟି। ଭାତଟା ଧୋଇ ଦେଉଛି। ଆଉ ସିଏ ସେପଟେ ଅଫିସ୍ ବାହାରିଲେଣି। ଦେଖନ୍ତୁ, ଡାଳିମ୍ବ ଗଛ ଗୋଟେ ହେଇଛି। ଦେଖନ୍ତୁ, ଆମର ଘର ଗଛ ପଛ ପୁରା ପଡ଼ିକି ରହିଛି କେତେ ବଢ଼ିଆ। ଜଲ୍ଦି ଜଲ୍ଦି ସାର୍ ବିଲେଇ ପଶିଯିବ। ଆଣ ଚାବି। ତ ଗୁଡୁକୁ ମୁଁ ଏବେ ନେଇକି ଆସିଲି ସ୍କୁଲରୁ, ଟ୍ୟୁସନ୍ କରିଦେଉଛି। ସ୍କୁଲରୁ ନେଇକି ଆସିଲି, ସେ ଏବେ ଗାଧେଇବ, ତାପରେ ଖାଇବୁ ଆମେ ତାପରେ ମିଶିକି। ଆଉ କ'ଣ, ମେଘ ପାଗ ଟିକେ ହେଉଛି, ଭଲ ଟିକେ ବର୍ଷା ହେଇଯାଉନି ଆଉଥରେ। ଦେଖନ୍ତୁ, ପବନଟା ଟିକେ ଟିକେ ହେଉଛି। ବର୍ଷା ଟିକେ ଭଲ କି ହେଇଗଲେ ବଢ଼ିଆ ଲାଗିଥାନ୍ତା। ଖରା ହେଉଛି ଯେଉଁ ଗରମ ପୁରା ଅବସ୍ଥା। ଏଇଠି ଠିଆ ହେଲେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି, ମାତ୍ର ମଶା ଯେଉଁ କାମୁଡ଼ିବ ଅବସ୍ଥା ଖରାପ। ଏଇଠି ଆସିଗଲା, କ୍ୟାମେରାଟାକୁ ଟିକେ ବୁଲେଇଦେବି, ସେ କେମିତି ଦୌଡ଼ିକି ପଳେଇବ। କ'ଣ କରିବା? ପୁରା ଜର ଷଣ୍ଢା ଆର ଉଠି ଯାଇଛି, କେତେବେଳେ ଜର ହେଇଯାଇଛି।
କାଟୁଛି।
ସେ ଔଷଧ ବାବା କରିକି ଆଣିବା।
ଏମିତି।
ନା, ଏମିତି ଭଲ ହବନି ସେ।
ଖୋଲିଦେଲେ?
ଖୋଳେ ନା, ସେ କାଟିବ ବେଶୀ।
ଲାଷ୍ଟ ଦି ପିରିୟଡ଼ ହିନ୍ଦୀ ଥିଲା, ସେଠାରେ ଟ୍ରାଏ କରିଥିଲି।
ଏତେ କରନା, ସେ ଆହୁରି ବେଶୀ ହେଇଯିବ। ବେଶୀ ହେଲେ ବେଶୀ ଅବାଗିଆ ଦେଖାଯିବ।
କେମିତି?
ହଁ, ସେମିତି ହବ। ତୁ ଆଉ ଖାଉଛୁ କି କହ? ଏ ମଶା, ଆମେ ଏପଟେ ଅଳିଆ ପକଉନୁ, ହେଲେ ବି ମଶା ମାସି ଅଛି। ଫ୍ରିଜ୍ ଖୋଲିବ ମାନେ ସେ ଖୋଲିକି ସବୁ ଜିନିଷ ଖାଇବ। ଯାଉଛୁ ଆମେ ଏବେ ଖାଇବୁ, ତାପରେ ଆପଣ ତ ମିଶିଛି। ତାପରେ ସେ ଖାଇସାରିଲା ପରେ ଟିକେ ଘଣ୍ଟା ଟିକେ ଦେଢ଼ ଘଣ୍ଟା ପରେ ଟ୍ୟୁସନ୍ ବାହାରିବୁ। ରହିଛୁ। ଡେଲି ଲାଇଫ୍ ତ ସେୟାର କରିଛି କ'ଣ, ପ୍ଲିଜ୍ ବୋରିଂ ହେବେନି, ପ୍ଲିଜ୍ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଆଉ ରଖୁଛି, ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି ଏପଟେ।
ଆଜିର ମୋର ଏଇଠି ଲଞ୍ଚ। ଏଇ ଯେଉଁ କାଲିର ଟିକେ ଭାତ ପଡ଼ିଥିଲା, ମୋତେ ଏମିତି ଏକା ମିଠା ଭାତ କରିକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଅଫକୋର୍ସ ଚାରୁ ଆଉ ଏଠି ଭଜା, ଆଉ ମୁଁ ଲାଞ୍ଜ ସେ ଭଜା ନେଇଛି। ଆଉ ସେପଟେ ଗୁଡୁ ଟିଭି ଦେଖିକି ଖାଉଛି। ଆଉ ମୋର ଏଇଟା ଆଜିର ଲଞ୍ଚ। ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା। ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗେ। ସେମିତି ସାଦା ଭାତ ବି ଖାଇବା ଅପେକ୍ଷା ଏମିତି ଅଳ୍ପ ଚିନି ପକେଇକି। ଦେଖନ୍ତୁ, ପୁରା ପଲ ଟାଇପ୍ର ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ଗୁଡୁକୁ ଛାଡ଼ିକି ଆସିଲି ଟ୍ୟୁସନ୍ରେ। ଆଜି ଗୋଟେ କ'ଣ ହେଇଛି ଜାଣିଛନ୍ତି ସାଙ୍ଗମାନେ? ମାନେ ଜଷ୍ଟ ମୁଁ ଯେଉଁ କହିଲି ଖରାବେଳେ ଖାଇ ବସୁ, ଗୁଡୁ ଜଷ୍ଟ ଡାଇନିଂରେ ଖାଇ ବସି ପାରିଲା, ମୁଁ ମୋର ତଳେ ବସିକି ଖାଉଛି। ମୁଁ ଟିକେ ଖାଇସାରିଲା ପରେ ଟିକେ ବସିବି 2 ମିନିଟ୍, ତାପରେ ଉଠିବି। ତ ମୁଁ ଖାଇକି ଏମିତି ବସିଛି, ରୁହନ୍ତୁ, ମୋ ଆଖିଟା ବସିଛି, ବିଶ୍ୱାସ କରିବେନି, ମୋର ଯେଉଁ ରୋଷେଇ ଝଟପଟେ ବନ୍ଦ ଥିଲା, ସେଇଟା ଟିକେ ତଡ଼େଇକିରି ଗୋଟେ ପୁରା ଏଡ଼େ ବଡ଼ ଧଳା ବିଲେଇଟା ପୁରା ପଶିଲା ସେପଟେ କି ପଶିଲା ହେଲା। ସେପଟେ ବାହାର ଗେଟ୍ଟା ବି ବନ୍ଦ ଅଛି। ଗୁଡୁ ସେପଟେ ଏସି ଲଗେଇକି ବସିଛି। ଆସିଲା, ମାନେ ବସିଲା, ମାନେ ବିଶ୍ୱାସ କର ହେଲେ। ମୁଁ କହିଲି କ'ଣ ସାଉଣ୍ଡ ଅଛି, ଦେଖିଲା ବେଳକୁ ବିଲେଇ। ତ ମୁଁ ଜଷ୍ଟ ମାନେ ଖାଇବା ସରିଥିଲା, ମୁଁ ଉଠିକି ମାନେ ଏପଟ ଯେଉଁ ଗେଟ୍ଟା ବି ଦିଆହେଇଛି ହୁକ। ତାପରେ ହେଉଛି ସେ ପୁରା ମାନେ ଆସିଲା ଆସିଲା ଯେତେବେଳେ, ମାନେ ବିଶ୍ୱାସ କରି ମାନେ ମୁଁ ମାନେ ଏଇଠି ଠିଆ ହେଇଛି, ମାନେ ସେ ସିଆଡ଼େ ଯାଉଛି, ମାନେ ଆଗ ସିଆଡ଼େ ଦେଖିଲା, ଜାଣିଦେଲା ସେପଟେ କବାଟ ବନ୍ଦ ଅଛି। ତାପରେ ହେଉଛି ଏପଟେ ଆଉଥରେ ଆସିଲା, ଆସିକି ସେଇ ଯେଉଁ ଦେଖନ୍ତୁ, ଏ ଯେଉଁ ଗେଟ୍ ମାନେ ହୁକ ଦିଆଯାଇଥିଲା ନା, ସେ ଯେଉଁ କଣାକ ବଡ଼ ବଡ଼ ଯେଉଁ କଣା ଅଛି, ଆଗ ପୁରା ଜୋରିକି ପଶିଯିବ ବୋଲି ହେଲା, ପୁରା ଧକ୍କା ଲାଗିଗଲା, ପୁରା ସେ ଧକ୍କା ହେଇଗଲା। ତାପରେ ବୋଧେ ତାର ଯେଉଁ କହନ୍ତିନି ବିଲେଇ ସେଟା ଭିତରେ ନିଶ ପଶିଗଲେ ସେ ସେଇ ଭିତରେ ପଶିଯିବ। ତାପରେ ପଶିଲା, ସେ କେତେ କଷ୍ଟରେ, ମାନେ ମଣିଷ ଡର ତ ଲାଗିଥାଉଛି, ଏଡ଼େ ବଡ଼ ମୋଟା ଧଳା ବିଲେଇ, ଡର ତ ଲାଗିଥାଉଛି। ତ ମୁଁ ଯାଇ କେମିତି ଗେଟ୍ଟା ଖୋଲିଛି, ସେ ପଳେଇବ। ଇଏ ଥିଲେ ଗୋଟେ କଥା, ଇଏ ନାହାନ୍ତି। ଆଉ ଗୁଡୁ ତ ସିଆଡ଼େ ତ ଛାତିଆର କବାଟ ଖୋଲଣି ଆହୁରି ଏମିତି। ତ ସେଥିପାଇଁ ସେ ଯେମିତି ଗଲା, ତାପରେ ମୁଁ ହେଲା ଦେଖିଲା ବେଳକୁ କବାଟ ବନ୍ଦ କଲି। ତାପରେ କ'ଣ ହେଇଛି, ମୁଁ ବାହାର ପଟୁ ଲୁଗାପଟା ଆଣିବାକୁ ଗଲା ବେଳକୁ ସେଇଠି ମୁଁ ମୋର ବାଥରୁମ୍ ପୋଛା, ବାଥରୁମ୍ ସାମ୍ନା ପାପୋଛଟା ରଖିଛି, ସେଇଥିରେ ସେ ଚଲେଇଛି ଆଉ ମାନେ ଦୁଇ ନମ୍ବର କରିଦେଇଛି ପୁରା। ଆଉ ତାପରେ ଆଉ ଥରେ ସେଇ ସବୁ ସଫା କଲି, ଦେଖିଲା ବେଳକୁ ଆଉ ଟିକେ ସେଇଟା ସଫା କଲି, ମୁଁ ଦେଖିନଥିଲି ତଳେ ବି ସେ, ଆମେ ସେଠି ଯିବା ଆସିବା, ସେ ତଳେ ବି ପଡ଼ିଛି। ଏମିତି ଅଧା ଭିଡ଼ିଓ କରିକି ବନ୍ଦ ହେଇଗଲା, କାରଣ ମୋ ମେମୋରି ପୁରା ମୋବାଇଲରେ ପୁରା ଭିଡ଼ିଓ ପୁରା ଫୁଲ୍ ହେଇଯାଇଥିଲା। ଆଉ ସେଇଟା ମୁଁ ଡିଲିଟ୍ କରିକି ଆଉ ଥରେ ଷ୍ଟାର୍ଟ କରୁଛି। ଆଉ ସେଇ ସବୁ ମୁଁ କହୁଥିଲି ଯେଉଁ ସେ ସବୁ ମାନେ ଦୁଇ ନମ୍ବର କରିଦେଇଥିଲା, ତ ତାକୁ ପୋଛିକି ରଖଲି। ଦେଖିଲା ବେଳକୁ ସବୁ ଗାଧା ପାଧା ହେଇକି ଆସିଲା ବେଳକୁ କ'ଣ ସେ ତଳେ ପଡ଼ିଛି ଆଉ ଗୋଟେ ଟିକେ। କ'ଣ କରିବ, ମାନେ ଏ ଗୋଟେ ବିଲେଇ ମାଙ୍କଡ଼ ମାନେ ସେ ପଡ଼ିଛି। ସେ ତାପରେ ରାତିରେ ଆସିଲେ ସଫା କରିବେ, କିଏ ସେ ଆଉ ସଫା କରିବ, ଅସନା କରିଛି। ଆଉ ଯାଉଛି ଆଜି ସନ୍ଧ୍ୟା ଦେବି, ଘର ଫର ଝାଟା କରିଦେବି, ସନ୍ଧ୍ୟା ଦେଇଦେବି। ତାପରେ ସନ୍ଧ୍ୟା ଦେଇକି ସବୁ ସରିଲା ବେଳକୁ ଗୁଡୁକୁ ତାପରେ ଟାଇମ୍ ହେଇଯିବ, ତାକୁ ଯାଇକି ଆଣିବି। ଆଉ ପରେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଟ୍ୟୁସନ୍ରୁ ଆଣି ସାରିଲା ପରେ ଏଇଠି ଆମେ ଟିକେ ଆଜି ଟିକେ ମୋମୋସ୍ ଟିକେ ପାର୍ଟି କରିଦେଉଛୁ। ଆସନ୍ତୁ ସାଙ୍ଗମାନେ, ଆପଣ ବି ମୋମୋସ୍ ପାର୍ଟି କରିବେ। ଆମର ଏଇଟା ଫେଭରେଟ୍ ପ୍ଲେସ୍। ଏଠି ସମ୍ ପାଖରେ ଆମର ଏଇଠି ବଢ଼ିଆ ଏଇ ଦୋକାନରେ ମୋମୋସ୍ ମିଳେ। ଦେଖନ୍ତୁ, ଏ ଆଉ କିଛି ରହୁନି, ସବୁ ଏକାଥରେ। ଆସନ୍ତୁ ସାଙ୍ଗମାନେ। ଆଉ ଆମେ ଏବେ ଖାଇ ସବୁ ସାରିଲୁ। ଆଉ ମୁଁ ଆଉ ବ୍ଲଗ୍ କରିନଥିଲି, ସେ ସନ୍ଧ୍ୟାବେଳେ ଯେତିକି କରିଥିଲି, ଆଉ କରିନଥିଲି, କାରଣ ତ ଆଇରନ୍ ଆସିକି କଲି। ତାପରେ ଆଇରନ୍ କରିଲା ବେଳକୁ ଜେଙ୍କ ବାଜିଲା, ତ ଆଉ ମୁଁ ବ୍ଲଗ୍ କଲି। ମୋ ଗୋଡ଼ ବହୁତ ଜୋର ପେନ୍ ହେଉଛି, ତ ସେଥିପାଇଁ କନି। ଏବେ ଖାଇ ପିଇ ସାରିଲୁ। ଖାଲି ମୁଁ ବ୍ଲଗ୍ଟା ଏଣ୍ଡ କରିନଥିଲି ବୋଲି ତ ଟିକେ ମୁଁ ଏଣ୍ଡ କରିଦେଉଛି, ଆଉ ବେଶୀ ଆଗକୁ ବଢ଼ଉନି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଭଲସେ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।